ସରପଞ୍ଚ ନିର୍ବାଚନକୁ ନେଇ ଉତ୍ତେଜନା। ପ୍ରତିପକ୍ଷ ଗୋଷ୍ଠୀର ଆକ୍ରମଣରେ ଆଶାୟୀ ନାଏବ ସରପଞ୍ଚ ପ୍ରାର୍ଥୀଙ୍କ ସ୍ୱାମୀ ଆହତ, ସ୍ଥଗିତ ରହିଲା ନିର୍ବାଚନ। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ହାବଳେଶ୍ୱର ପଞ୍ଚାୟତଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ନିର୍ବାଚନ ହେତୁ ନିର୍ଦ୍ଧାରିତ ସମୟରେ ଗୋଟିଏ ଗୋଷ୍ଠୀର ଜଣେ ନାଏବ ସରପଞ୍ଚ ଆଶାୟୀ ପ୍ରାର୍ଥୀ ନିଜ 9 ଜଣ ସମର୍ଥକ ୱାର୍ଡ ମେମ୍ବରଙ୍କୁ ନେଇ ପଞ୍ଚାୟତ କାର୍ଯ୍ୟାଳୟ ବାହାରିଥିଲେ। ଏହି ସମୟରେ ପ୍ରତିପକ୍ଷ ଗୋଷ୍ଠୀର କିଛି ଯୁବକ ସେମାନଙ୍କୁ ଧମକ ଚମକ ଦେବା ସହିତ ସମ୍ପୃକ୍ତ ଆଶାୟୀ ପ୍ରାର୍ଥୀଙ୍କ ସ୍ୱାମୀଙ୍କୁ ମାଡ଼ ମାରିଥିଲେ। ଆହତ ଅବସ୍ଥାରେ ତାଙ୍କୁ ଆନନ୍ଦପୁର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି କାରଣ ଯୋଗୁଁ 15ଟି ୱାର୍ଡ ବିଶିଷ୍ଟ ପଞ୍ଚାୟତରେ ଆକ୍ରମଣକାରୀ ଗୋଷ୍ଠୀର 7 ଜଣ ୱାର୍ଡ ସଭ୍ୟଙ୍କୁ ଛାଡ଼ିଦେଲେ ଅନ୍ୟମାନେ ନାଏବ ସରପଞ୍ଚ ନିର୍ବାଚନରେ ଭାଗ ନେଇ ପାରିବା ନଥିବା କହିଛନ୍ତି। ଫଳରେ ନାଏବ ସରପଞ୍ଚ ନିର୍ବାଚନ ସ୍ଥଗିତ ରହିଛି। ଖବର ପାଇ ନନ୍ଦୀପଦା ଆଇଆଇସି ଏବଂ ଆନନ୍ଦପୁର ଏସ୍ଡିପିଓ ସଦଳବଳେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ଏହି ଘଟଣାରେ ହାଟଡିହି ବିଡିଓ କିମ୍ବା ଉପସ୍ଥିତ ଥିବା ହାଟଡିହି ତହସିଲଦାର କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
କଳସଚନ୍ଦ୍ର ବସନ୍ତିଆ।
କୋଉଠି ଘର?
ଦିମିରିଆ।
କ'ଣ ହେଇଛି?
ମୋ ସ୍ତ୍ରୀ ନାଏବ ସରପଞ୍ଚ ଉଠୁଥିଲା, ମୁଁ ନେଇକି ଯାଉଥିଲି ନମିନେସନ୍ ଦାଖଲ କରି। ବାଟରେ ମୋର 4 ଜଣ ଲୋକ ଘେରିକି ମାଡ଼ ମାରିଲେ। ମାଡ଼ ମାରିକି 2 ଜଣ ପିଲା ଆସି ଗୋଟେ ପଥର କଚା ଦେଲେ, ମୋ ମୁଣ୍ଡକୁ ଫାଟିଗଲା। ଆଉ ମୁଁ ଯାଇପାରିଲିନି, ପଞ୍ଚାୟତ ଘରକୁ ମୋତେ ପୁରେଇ ଦେଲେନି। ମୁଁ ଆସି ଯେଉଁ ରକ୍ତ ଭାସିଗଲା ଯେମିତି, ମୁଁ ଆସି ମେଡ଼ିକାଲରେ ଆଶ୍ରୟ ନେଲି। ଏଇ ନମିନେସନ୍ କରିବ।
କିଏ ଯାଇପାରୁନାହାନ୍ତି?
ତୁମେ ଏକା ପଞ୍ଚାୟତରେ ପୁରେଇ ଦେଲେନି?
ମେମ୍ବରମାନଙ୍କୁ ସବୁ ଛାଡ଼ିଦେଲେ। ଆମେ ଯେଉଁ 10 ଜଣ ଯାଇଥିଲୁ, ଆମକୁ ସବୁ ଛାଡ଼ିଦେଲେନି। ମୋ ସ୍ତ୍ରୀକି ଘୋଷାରିକି ଏଠି ଆଇଲେ। ଯେଉଁ 10 ଜଣ ଥିଲେ, ସେ 10 ଜଣ ଭିତରକୁ କାହାରି ଛାଡ଼ିଦେଲେ। ମୋତେ ବେଶୀ ଆଘାତ କରି କହିଲେ, ତୁ ନମିନେସନ୍ କରିପାରିବୁନି। ମୋତେ ଧରିକି ବେଶୀ ଆଘାତ ମୋତେ କରିଦେଲେ।
କିଏ କଲେ?
ରାଜୀବ ବସନ୍ତିଆ, ପହଲା ବସନ୍ତିଆ, ହୃଷିକେଶ ବସନ୍ତିଆ, ବାବୁ ପ୍ରଧାନ।
ଥାନାକୁ ଏତଲା ଦେଲ?
ହଁ, ଥାନାକୁ ମୁଁ ଏତଲା ଦେଇକି ଆସିଛି। ପରିସ୍ଥିତି ସେମାନେ କହୁଛନ୍ତି, ତୋ ଘର ଦ୍ୱାର ପୋଡ଼ିଦେମୁ, ତୋତେ ଘରେ ପୁରେଇ ଦେମୁ, ତୋ ଘର ଦ୍ୱାର ପୋଡ଼ି ନିଆଁ ଲଗେଇଦେମୁ ବୋଲି କହୁଛନ୍ତି, ଧମକ ଦେଉଛନ୍ତି।
କେନ୍ଦୁଝରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।